ଛାତ୍ରଛାତ୍ରୀମାନେ ତାଙ୍କର ଘରୁ, ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ। ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ ସେ କଥା ୟୁନିଭର୍ସିଟି ମାନେ ନିଷ୍ପତ୍ତି ନେବେ, ଅଟୋନମସ୍ କଲେଜ ମାନେ ମଧ୍ୟ ନିଷ୍ପତ୍ତି କରିବେ। ଏହା କେବଳ ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟାନ୍ୟ ଇୟର ବା ଅନ୍ୟାନ୍ୟ ସେମିଷ୍ଟାର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନଲାଇନରେ ପରୀକ୍ଷା ଦେଇପାରିବେ।
ସାର୍, ସେତିକି ସମୟରେ ପରୀକ୍ଷା ପୂର୍ବରୁ ଯେତିକି ସମୟରେ ହୁଏ ସେତିକି ସମୟରେ ହେବ ନା ଟିକେ କମାଯାଇଛି?
ଆମେ ଯେହେତୁ ୟୁନିଭର୍ସିଟିମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇମାନେ ନିଷ୍ପତ୍ତି କରିବେ କେଉଁଭଳି ଭାବରେ ପରୀକ୍ଷା କରିବେ।
ସାର୍, ଆପଣ ମାଗିଥିଲେ ସମସ୍ତଙ୍କ ରିପୋର୍ଟ, ସମସ୍ତେ କହିଲେ ଯେ ଅନଲାଇନରେ ପରୀକ୍ଷା ହେବ।
ଏହି ରିପୋର୍ଟ ଅନୁସାରେ ଯାହା ମତାମତ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍, ଯେଉଁ ଗୋଟେ ଡିଫରେଣ୍ଟ ସିଚୁଏସନ୍, ଗୋଟେ ଆଡ଼ଭର୍ସ ସିଚୁଏସନ୍, ତାକୁ ଲକ୍ଷ୍ୟ ରଖିକି ଏସବୁ କଥା କରାଯାଇଛି। ୟୁଜି ପିଜି ପିଲାଙ୍କ ପରୀକ୍ଷା, ଯେଉଁମାନେ ଫାଇନାଲ ଇୟର ବା ଲାଷ୍ଟ ସେମିଷ୍ଟାର ପଢ଼ୁଛନ୍ତି, ସେମାନେ ଫାଇନାଲ ଇୟର ବା ଲାଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ଜୁଲାଇ ମାସରେ ଦେଇପାରିବେ, ଅଗଷ୍ଟ ମାସରେ ଦେଇପାରିବେ, ଯାହା ୟୁନିଭର୍ସିଟି କର୍ତ୍ତୃପକ୍ଷ ବା ଅଟୋନମସ୍ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଏବଂ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଫଳାଫଳ ପ୍ରକାଶ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ହୋଇଛି।